ଥରେ ରଥକୁ ଆସିଥିଲି। ମୁଁ ଜଗନ୍ନାଥକୁ ମୁଁ କହିଲି, ସମସ୍ତେ ଏତେ ତ ସମୁଦ୍ରରେ ଲହଡ଼ି ଭାଙ୍ଗୁଛନ୍ତି, ମୁଁ ଯେବେ ଆସିଲେ ସବୁଦିନ ପାଣି ଝିଣ୍ଟି ହେଉଛି, ମୁଁ କେତେବେଳେ ଗାଧଉନି। ମୁଁ କହିଲି କାଲିକି ଆସିବା ଯେ, ଲଜରେ ରହୁଥିଲୁ ଏଠି। ଏଠୁ କହିଲି କାଲିକି ଆସିବା, ଆସିଲେ ଆମେ ଏମିତି ଗାଧେଇବା। ଏଠୁ ପୁଣି କ'ଣ ଭାବିଲି, ଆମ ବୋହୂକୁ କ୍ୱାର୍ଟର ମିଳିଥିଲା, ଘର ରୁମ୍ ମିଳିଥିଲା, ଡ୍ୟୁଟିରେ ଥିଲା ଯେ ଥିଲା ଯାହା ତା ରୁମ୍ରୁ। ସେଠୁ ତୁ କ'ଣ କଲୁ? କହିଲି ନାହିଁ, ଗଲେ ତ ସମୁଦ୍ର ଆଡ଼େ ପୁଣି ଲେଟ୍ ହେବ, ଆଉ ଯିବା ଆମେ ଯେଉଁ ଗାଧେଇ ଗୁଧାକିରି ଚା ଫା ପିଇକିରି ଜଳଖିଆ ଖାଇକିରି ଯିବା। ଗଲୁ ଯେ ବିଶ୍ୱାସ କରିବେନି, ମୋ ସ୍ୱାମୀଙ୍କ ହାତ ମୁଁ ଏମିତି ଧରିଛି, ସେ କ'ଣ କରିଛନ୍ତି, ମୁଁ ଇଆଡ଼େ ଠିଆ ହେଇଛି ଶୁଖିଲା ଭୂଇଁରେ, ଅଳ୍ପ ଟିକେ ଲହଡ଼ି ଆସିଲା ଯେ ପ୍ରଭୁଙ୍କର କ'ଣ ଗୋଟେ କୂଟ କିଛି ଜାଣି ହେଲାନି। ସେ ତାଙ୍କ ପାଦ ତିନି ତିନି ଭିଡ଼ିଛି ମୁଇଁ ହାତ, ମୋତେ ଏମିତି ଗୋଟେ ବହରି କାଟିକିରି ଗାଡ଼ ଖୋଳିଦେଲା, ଗୋଡ଼ଟା ପୁରା ପଶିଗଲା, ମୋତେ କଚିକିରି ବସେଇଦେଲା, ବସେଇ ଦେଇକିରି ଟାଣି ନେଇଗଲା ପାଣିକି, ଟାଣି ନେଇଗଲା ବାଲି ସୁଅରେ ଯେ ମୁଇଁ ଆଉ ସେଠୁ ଯାଇପାରିଲିନି। ମୋ ଦେହ ଥରିକି ତ ପୁରା କ'ଣ ହେଇଗଲି। ଆଉ ସେଠୁ ମୋତେ ଆଉ ଦୁଇ ଜଣ ଲେଡ଼ିଜ୍ କ'ଣ କଲେ, ମୋତେ ଧରିକିରି ଆଣିଲେ ଢିପକୁ, କହିଲେ ଯୋ ଭାରି ମାଉସୀ। ମୁଁ କହିଲି ନା, ମୋତେ ଡର ଲାଗୁଛି, ମୋତେ ନେଇଦିଅ। ସେଠୁ ମୋତେ ଆଣିଲେ, ବସିଲେ, ବାଲି ବୁଲା ଝାଡ଼ିଦେଲେ। ଝାଡ଼ିଲା ପରେ ମୁଁ କ'ଣ କଲି କି, ମୁଁ ଆସିକିରି ଢିପରେ ରହିଲି, ଘଣ୍ଟେ ବସିଲା ପରେ ଯାଇକରି ଗଲି। ପ୍ରଭୁଙ୍କର କେତେ କୂଟ କେତେ କ'ଣ। ଆଉ ଥରେ ଏଇ ଗଲା ଥର ଆସିଲି ଯେ ଆଇଲା ବେଳେ ଦେବସ୍ନାନରେ ଆଇଲି ଯେ ପ୍ରଭୁ କେମିତି ମନ୍ଦିରକୁ ଟାଣି ନେଲେ ଦ୍ୱାର ଫିଟାରୁ ଯେ ପୁରା ମନ୍ଦିର ଭିତରକୁ ଗଲି, ଏକୁଟିଆ ଏକେ ଗଲି। ପ୍ରଭୁଙ୍କର ବହୁତ ଆଶୀର୍ବାଦ, ତାଙ୍କ ପାଇଁ ପାଦେ ପାଦେ ତାଙ୍କର କରୁଣା ଅଛି ପୁରା। ସେ କେତେବେଳେ ମାରିବେ ତ କେତେବେଳେ ତାରିବେ, ତାଙ୍କ ମହିମା କହିହେବନି। ଆଉ ଜୟ ଜଗନ୍ନାଥ।